Hello everyone, welcome to my another mini vlog. ତ ସବୁଆଡ଼େ ତ ଖ୍ରୀଷ୍ଟମାସ ଚାଲିଛି, ତ ପୁପି ଦାଦା ମୋତେ ଆଜି ଖ୍ରୀଷ୍ଟମାସ ପାଇଁ ବୁଲିବାକୁ ନେଇଗଲେ। ତ ଏବେ ଆମେ ଚାଲିଲୁ ବୁଲିବାକୁ। ଦେଖିଲା ବେଳକୁ ଏତେ ଟ୍ରାଫିକ୍ ଯେ ଭାବିଲୁ କ'ଣ ପାଇଁ ଆସିଲୁ। ଫାଇନାଲି ଆମେ ପହଞ୍ଚିଗଲୁ ଏଠି ଫୋନେକ୍ସ ମାର୍କେଟ। ଏଠି ଆପଣ ଯଦି ବାଙ୍ଗାଲୋରରେ ରହୁଛନ୍ତି, ଖ୍ରୀଷ୍ଟମାସର ଭାଇବ୍ ଆଉ ଏନ୍ଜୟ କରିବାକୁ ଚାହୁଁଛନ୍ତି, ତ ଆସିଯିବେ ଫୋନେକ୍ସ ମାର୍କେଟ ଏଠି। ଏତେ ଟ୍ରାଫିକ୍ରେ ପୁପି ଦାଦା ପୁରା ଟାୟାର୍ଡ଼ ହେଇଯାଇଥିଲେ। ଫାଇନାଲି ଆମେ ଏଠି ପହଞ୍ଚିଗଲୁ। ଦେଖିଲା ବେଳକୁ ଏତେ ବଡ଼ ଖ୍ରୀଷ୍ଟମାସ ଟ୍ରି ହେଇଛି ଆଉ ଏତେ ଭିଡ଼ ବି ହେଇଛି। ଏଠି ଗୋଟେ ମାନେ ଚାଲିଥିଲା ଡ୍ୟାନ୍ସ ପ୍ରୋଗ୍ରାମ୍ ଆଉ ସଙ୍ଗ ବି ପ୍ରୋଗ୍ରାମ୍, ଆଉ ଏଠି ଝିଅମାନେ କ'ଣ ବୋଲୁଥିଲେ କିଛି ବି ବୁଝି ହେଉନଥିଲା। ତାପରେ ଆମେ ଚାଲିଗଲୁ ଏଠି ବାହାରକୁ। ଦେଖିଲା ବେଳକୁ ଏଠି ଏତେ ପ୍ରକାର କେକ୍ ସବୁ ପଡ଼ିଥିଲା। ଆଉ ମୁଁ ପୁପି ଦାଦାକୁ ଏଠି କହୁଛି, ମୋତେ ଗୋଟେ ଜାରାରୁ ଡ୍ରେସ୍ କିଣେଇଦେବ।
କଣ କେବେ?
ତାପରେ ଏଠି ଚାଲିଲୁ ଆମେ ଲାଇଫଷ୍ଟାଇଲ୍ ଷ୍ଟୋରକୁ। ଏଠି ଗୋଟେ କଲର୍ ଚେଞ୍ଜ ହେବା ଯେଉଁ ଡ୍ରେସ୍ ଆସେ, ସେଠି ପୁପି ଦାଦା ଏଇଟା ଦେଖିକି ଖୁସି ହେଉଥିଲେ। ତାପରେ ଏଠି ମୁଁ ଗୋଟେ କ୍ୟୁଟ୍ ପାନିଆ ଦେଖିଲି। ସେ କ୍ୟୁଟ୍ ପାନିଆରେ ପୁପି ଦାଦା କହୁଛି, ଏଇଟା ମୁଁ ତୁମକୁ କିଣେଇଦେବି। ତାପରେ ବୁଲି ବୁଲି ଗୋଡ଼ କ'ଣ ହେଇଗଲା, ଭୋକ ବି ହେଉଥିଲା, ତ ଆମେ ଚାଲିଲୁ ଘରକୁ।